ଆସନ୍ତୁ, ପୁନର୍ବାର ଆପଣଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବି ଆମର ଭକ୍ତାଙ୍କୁ, ଯିଏ ଅଛନ୍ତି ଅପେକ୍ଷା କରିଥିଲେ ପ୍ରଭୁଙ୍କ କଥା କହିବା ପାଇଁ ଭକ୍ତମାନଙ୍କ ସମ୍ମୁଖରେ। ଆଜିର ଇଏ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭାବପୂର୍ଣ୍ଣ ମୁହୂର୍ତ୍ତ, ଆପଣ ଆସିଛନ୍ତି ଭକ୍ତମାନଙ୍କୁ କିଛି ଭକ୍ତିର କଥା କହି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାଇବେ, ଭକ୍ତିଭାବ ଭକ୍ତଙ୍କ ହୃଦୟରେ ସୃଷ୍ଟି କରିବେ। ଆପଣଙ୍କ ପରିଚୟ କ'ଣ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର ଆଜ୍ଞା କୋଣାର୍କ, ଆମ ଜୁଣେଇ ବଜାର କୋଣାର୍କ ନିକଟବର୍ତ୍ତୀ 3 କିଲୋମିଟର ଦୂରରେ। ଆସେ ପ୍ରଭୁଙ୍କ ପାଖକୁ ଆସେ ସବୁବେଳ ପାଇଁ। ମୋର ପୁଅଟି ଚାକିରି କଲାନି, ହାୟର ଫାର୍ଷ୍ଟ କ୍ଲାସ୍ ମୋ ପୁଅ ଚାକିରି କଲାନି। ପ୍ରଭୁଙ୍କୁ ଜଣେଇଲି, ଦୁଃଖ ଜଣେଇଲି, ପ୍ରଭୁ ମୋ ପୁଅକୁ ଚାକିରି କରେଇ ନିଅ, ତୁମେ ତ ପିତା, ତୁମେ ତ ମାତା, ଆଉ କିଏ ମୋ ଦୁଃଖ ଶୁଣିବ? ସଂସାରକୁ ଆଣିଛ ପ୍ରଭୁ, ଦୁଃଖ ଶୁଣ। ପୁଅ ଚାକିରି କଲା। ପ୍ରଭୁଙ୍କ ପାଖକୁ ମୋର ଯାହା ମାନସିକ କରିଥିଲି ଦେଲି। ଦେବା ସମୟରେ ଆଜ୍ଞା ପୁଅକୁ କହିଥିଲି, ଫାଷ୍ଟ ଦରମାଟା ମୋତେ ଦେଇଦେବୁ। ପୁଅ ମୋର software engineer, higher first class ପିଲା, ଚାକିରି ପାଇଲାନି, ପାଗଳ ହେଇଗଲି। ତାପରେ ଆଜ୍ଞା ପୁଅ ଚାକିରି କରି ଫାଷ୍ଟ ଦରମାଟି ଦେଲା। ଯେତେବେଳେ ଦେଲା, ମୁଁ ସେଇଠୁ ଆଣିକିରି ଆସିଥିଲି, ଜଗନ୍ନାଥ ମନ୍ଦିରରେ ଦେଲି, ଧବଳେଶ୍ୱର ମନ୍ଦିରରେ ଦେଲି, ଆଉ ପଇସା କିଛି ବଳିଥାଇ। ପୁଅ କହିଲା, ବୋଉ ଆଉ ତୁ ତ ଗୁରୁଙ୍କର ଦୀକ୍ଷିତ, ଆଉ ଗୁରୁଙ୍କ ଆଶ୍ରମକୁ ଯାଉ। ସେତେବେଳେ ଟିକେ ଆଜ୍ଞା ସତ କଥା, ଇଏ ପ୍ରଭୁଙ୍କ ସ୍ଥାନରେ ମିଛ କହିବିନି, ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ମୁଁ ଆଉ ଆଶ୍ରମକୁ ଯାଇପାରିଲିନି। ମୋ ପୁଅ କହିଲା, ବୋଉ ତୁ ଟିକେ ଗୁରୁ ଆଶ୍ରମକୁ କିଛି ଦେ। ମୁଁ ସେଇଠୁ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ପୁଅ କହୁଛି ଏ କଥା, ଆଉ କିଛି ଟିକେ ଦେବା ପଇସା ଆଶ୍ରମରେ। ମୁଁ ଯିବିନି, ମୁଁ ଯିବିନି, ତୁ ଯଦି ଯିବୁ ଯା, ମୁଁ ସେ ଜାଗାକୁ ଯିବିନି। ମୋତେ ନାହିଁ କଲେ। ଯେତେବେଳେ ନାହିଁ କଲେ, ମୁଁ କହିଲି ଆଜି ପୁଷ୍ପ ପୂର୍ଣ୍ଣିମା ଥିଲା, ଆଜି ଟିକେ ଯିବା, ମହାପ୍ରସାଦ ଆଣିବା, ମଠରେ ଦେବା, ତୁମେ କାହିଁ ନାହିଁ କରୁଛ? ଆଉ ତୁମେ ଯଦି ନ ଯିବ, ଆମ ସାଥିରେ ଜଣେ ବାବୁ ଥାଆନ୍ତି, ସିଏ କହିଲେ ଯେ ମୁଁ ନେଇ ଦେଇ ଆସିବି, ତୁମେ ବ୍ୟସ୍ତ ହୁଅନି, ଆଉ ଚାଲ ଯିବା ପୁରୀ। ନା ନା, ମୁଁ ଯିବିନି। ଗାଡ଼ି ଠିକ୍ କର ଯିବା। ନା ନା, ପରା ମନା କଲି ମୁଁ ତ ସେ କଥା ଥରେ ମନା କରୁଛି, ମୋତେ ଦ୍ୱିତୀୟ ଥର ତୁମେ କହିବନି। ନୀରବ ରହି ମନ ଦୁଃଖ କରି, ପ୍ରଭୁ ତମ ଇଚ୍ଛା, କାନ୍ଦିକିରି ରହିଲି ଆଜ୍ଞା। ରାତି ଅଛି, ଅଳ୍ପ 2-3 ଘଡ଼ି ରାତି ଅଛି, ମୋତେ ଠାକୁର କହିଲେ, କାହିଁକି ଶୋଇଛୁ, ଉଠୁ ସେଠୁ, ଉଠୁ ସେଠୁ, ଲୋକ ପତର ପାରି ବସିଛନ୍ତି, ତୁ ମହାପ୍ରସାଦ ଦେଲେ ଖାଇବେ, କାହିଁ ଶୋଇଛୁ? ମୋ ନିଦ ଭାଙ୍ଗିଗଲା ଆଜ୍ଞା। ମୁଁ କହୁଛି ରାତି 2-3 ଘଡ଼ି ଅଛି ବୋଲି, ସକାଳ ଆଜ୍ଞା ମୁଁ ଏମିତି ଘରୁ ସେ ଘରୁ ଉଠିକିରି ଆସିକିରି ଦୁଆର ମୁହଁରେ ଠିଆ ହେଇଛି। ଆମର ଗୋଟେ ପରିଚୟ ଲୋକ, ସାଙ୍ଗସାଥି ଭଳିଆ ଚଳେଇ, ସେ କହିଲା, ଭାଉଜ କ'ଣ ଗାଧେଇନ, କିଛି କରିନ? ମୁଁ କହିଲି କାହିଁକି ଗାଧେଇବି, ମୁହଁ ଧୋଇନି, କିଛି କରିନି, ଘର ତ ବେରୁଠୁ ମୋତେ ଡେଇଁକି ଆଇଛି ଆଉ। ନା କାହିଁକି ଗାଧେଇନ? ମୁଁ କହିଲି କାହିଁକି ଗାଧେଇବି? ଆରେ ସକାଳୁ କାହିଁକି ଗାଧେଇବି? ନା କ'ଣ ଆମେ ପରା ଯିବା ପୁରୀ। ମୁଁ କହିଲି ତୁମେ କେମିତି ପୁରୀ ଯିବ, ମୋ ସ୍ୱାମୀ ତ ମୋତେ ମନା କଲେ। ନା ମୁଁ ଯିବିନି। ନା ନା ନା, ଗାଡ଼ି ଠିକ୍ ହେଇଯାଇଛି, ତୁମେ ଯିବ। ମୁଁ କହିଲି ଗାଡ଼ି ଠିକ୍ ହେଇଯାଇଛି। ସେଇଠୁ ମୋ ସ୍ୱାମୀ ଥାଇ ସେଇଠି କହିଲେ, ଦେଖେ ତୁ ମନ ଦୁଃଖ କରନା, ଯା ଗାଧା ଯା, ଯିବୁ ଠାକୁର ଡେଇଁକି। ଆଉ ଆଜ୍ଞା ଶୁଣନ୍ତୁ ପ୍ରଭୁଙ୍କର କି ମହିମା, ବୁବା କିଛି କହିପାରୁନି ଆଜ୍ଞା। ଆଇଲି ପୁରୀରୁ, ପୁରୀକି ସୂର୍ଯ୍ୟ ଆଳତୀ ଦେଖିଲି, ମହାପ୍ରସାଦ ସେଦିନ କ'ଣ ଅସୁବିଧା ହେଲା, 8:30 ହେଇଗଲା, ମହାପ୍ରସାଦ ବାହାରିଲାନି। ମୁଁ କହିଲି ହେ ପ୍ରଭୁ, ମୁଁ ଯେଉଁ ଆଶା ନେଇ ଆସିଥିଲି ଆଜି ଫେରିଯିବି, ଏପର୍ଯ୍ୟନ୍ତ ମହାପ୍ରସାଦ ବାହାରିଲାନି। ଜଣେ ଭାଇନାକୁ ପଚାରିଲି, ଭାଇନା ମହାପ୍ରସାଦ କେତେବେଳକୁ ବାହାରିବ? ନା ଏଇନା ଆସିବ, ରହ ଠିଆ। ଏତିକି ତ ଭାଇନା ଠିଆ ହେଇଛି, ଘେରି ତ ଗଲେ, ଘେରି ତ ଗଲେ। ଆମେ ଜଣଙ୍କଠୁ ମହାପ୍ରସାଦ ସବୁବେଳେ ଖାଉ ନ ହଉ, ସେ ବାବୁଙ୍କ ପାଖକୁ ମୁଁ ଯିବାକୁ ହାରାହାରି 50 ଲୋକ ଘେରିଗଲେ। ମୋ ସ୍ୱାମୀ କହୁଛି ଟିକେ ଯାଉନା, ସିଏ ଶୁଣୁନାହାନ୍ତି।
ଆମ ସାଥିରେ ଯେଉଁ ବାବୁ ଜଣକ ଯାଇଥିଲେ, ସିଏ ହୁଅନ୍ତି ମାନେ ଭାରି ଠେଲା, ସେ ପଶିକିରି ଭିଡ଼ିଆଣିଆ ଲୋକ। ମୁଁ କ'ଣ କଲି, ପଶିଗଲି ଆଉ ଆଡ଼େଇ ଆଡ଼େଇ ଟିକେ ଯାଇଛି। ଗୋଟେ କାଳିଆ ହେଇକିରି ଜଣେ ଲୋକ ଠିଆ ହେଇଥିଲେ। ସିଏ ସେଇଠୁ କହିଲେ, କ'ଣ ଏମିତି ପଛକୁ ଗନି, କ'ଣ କାହିଁ ପେଲି ପକାଉଛୁ? ବୋଲେ, ଆଜ୍ଞା ମୁଁ ଟିକେ ମହାପ୍ରସାଦ ନେବି। ନେବୁ? କ'ଣ ନେବୁ? କ'ଣ ନେବୁ? ମୁଁ ତ କହି ଚାଲିଛି ଆଉ ଆଜ୍ଞା ସେ ଡେଇଁ ଚାଲିଛନ୍ତି। ଆଉ ମୁଁ ତ ଡେଉଁଛି, ହାତକୁ ହାତ ଦଉଁଛି ଦଉଁଛି ଦଉଁଛି, ମୋର ଯେଉଁଠି ଏଣ୍ଡ ହେଇଗଲା ସେଇଠି ଆଜ୍ଞା କହୁଛି। ସେ ବାବା ବାବୁ ଜଣ କୁହନ୍ତି କାଳିଆ ହେଇ ସିନ୍ଦୁର ଟଙ୍କା, ଯାବାରି ଯାବାରି, ପଇସା ଦରକାର ନାହିଁ, ତୁ ଯାବାରି, ପଛରେ ଦେବୁ, ଯାବାରି, ତୋର ଡେରି ହେଇଗଲା, ନେଇ ପଳା। ମୁଁ ସେଇଠୁ କହିଲି, ପଇସା ନ ଦେଇ ମହାପ୍ରସାଦ ନେବି ନା, ପ୍ରସାଦ ଚଞ୍ଚଳ ପଇସା ଦିଅ। ସେ ପଇସା ଦେଲେ, ଆଡ଼େ ଡେରି ହେଇଗଲେ। ମଠରେ 10ଟା ବେଳକୁ ଖାଆନ୍ତି ଆଜ୍ଞା, 10ଟା ବାଜିଗଲା ଆଉ ଖାଇବେ। ମୁଁ ଡ୍ରାଇଭରକୁ କହିଲି, ଡ୍ରାଇଭର ଆଉ ବାବୁ ଗୋଟେ କଥା ଶୁଣିବ, ଆମର 10ଟାରେ ଆଶ୍ରମରେ ଖାଆନ୍ତି, ଏଠି ବର୍ତ୍ତମାନ ହେଇଗଲି 9ଟା, 9:30 ହେଇଗଲି, ଆମେ କ'ଣ 10ଟାରେ ପହଞ୍ଚି ପାରିବା? ଆଉ ମୋତେ ବସ ବସ, ଗାଡ଼ିରେ ବସ ବସ। ମୁଁ ଜୟ ଜଗନ୍ନାଥ ଡାକେ, ଚଲା ଗାଡ଼ି। ମୋ ବାବୁ ଥାଇ କହିଲେ, ନା ମୁଁ ଟିକେ ଚାହା ପିଇବି। ମୋ ମୁଣ୍ଡ ଗରମ ହେଇଗଲା, ମୁଁ କିଛି କଲିନି, ଥିର ହେଇ ବସିଲି। ପ୍ରଭୁଙ୍କୁ ଜଣାଇଲି, ହେ ପ୍ରଭୁ ତେମେ ବିଚାର କରତା। ଆଜ୍ଞା ବିଶ୍ୱାସ କରିବେନି, ଚାହା ପିଇଲେ, ଗାଡ଼ି କେଉଁ ବାଗିଆ ଚଲେଇଲା ମୁଁ ଆଜ୍ଞା କିଛି ଜାଣିପାରିଲିନି। ମୁଁ ଗାଡ଼ିରେ ବଇଛି, ସେ ଯେଉଁ ବାବୁ ଜଣକ ଜାଣିଥିଲେ ମୋ ସାଥିରେ, ମୋ ସ୍ୱାମୀ କ'ଣ କଲା ଶୁଣ, ମୁଁ ମିଛ କହୁନି, ମୋ ସ୍ୱାମୀ ଗାଡ଼ିରୁ ଓହ୍ଲେଇକି ଲୁଚିକିରି ପଳେଇଲା ଆଗୁଆ। ମୋତେ କାଳେ କହିବେ ମହାପ୍ରସାଦ ନେଇ ମଠକୁ ଯିବାକୁ। ସେ ବାବୁ ଜଣକ ମୁଁ ଗାଡ଼ିରୁ ଓହ୍ଲେଇକିରି ସୁର ସୁର ଡାକ ପକେଇଛି, ସିଏ କେତେବେଳେ ମହାପ୍ରସାଦ ଗୋଟାଏ କାନ୍ଧରେ ଥୋଇନ୍ତି, ଗୋଟାଏ ବଡ଼ ବେଗେ ଧରି ମଠକୁ ଦୌଡ଼ିକିରି ଗଲାବେଳକୁ ଆଜ୍ଞା ପତର ପରା ହେଇଛି, ଲୁଣ ଦିଆ ହେଇଛି, ଲୋକ ଖାଇନାହାନ୍ତି।
ମହାପ୍ରଭୁ ଯାହା କହିଥିଲେ ପତର ପଡ଼ିଛି, ଯାହା ଅବଢ଼ା ନେଇକି, ତାହା ହିଁ ସତ୍ୟ। କାରଣ ଭକ୍ତିର ସହିତ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିବେ, ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତ ମନସ୍କାମନା ବା ମନର କଥାକୁ ପୂରଣ କରନ୍ତି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।